ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା, ଗୋଟେ ଥାଳିଟେ ନେଇକି ଆସ। ଏ ଦେଖ, ମାର୍କେଟରୁ ଯାଇକି ମାଛ ମଞ୍ଜି ଆଜି ନେଇ ଆସିଛି। ଏବେ ତ ମାଛ ମଞ୍ଜି ପୁରା ସିଜିନ୍ ଚାଲିଛି। ଦେଖନ୍ତୁ, ଇଏ ହେଉଛି ମାଛ ମଞ୍ଜି। ଆଜି ମାଛ ମଞ୍ଜିରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ ଜିନା।
ହଁ।
ଆଜି ମାଛ ମଞ୍ଜି ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବ ନା?
ହଁ।
କ'ଣ ରେସିପିଟେ ବନେଇବ?
ବଢ଼ିଆ ରେସିପି ଗୋଟେ, ଏମିତି ରେସିପି ବନେଇବି ତମେ ଖାଲି ତମ ପାଟିରୁ ଛାଡ଼ିବନି।
ମାନେ ଏତେ ବଢ଼ିଆ ବନେଇବ?
ହଁ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମାଛ ମଞ୍ଜି ଜିନା ଆଜି କ'ଣ ରେସିପି ବନାଉଛନ୍ତି। ଆଉ ସେ ଆପଣ ବଢ଼ିଆ ରେସିପିଟେ ବନେଇବେ କହୁଛନ୍ତି, ମାନେ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ତାହେଲେ ଆଉ ଡେରି କରନି, ତମେ ଯାହା ଫଟାଫଟ ମାଛ ମଞ୍ଜି ଗୋଟେ ବଢ଼ିଆ ରେସିପି ବନେଇବାକୁ କହୁଥିଲ, ଫଟାଫଟ ବନେଇ ଦିଅ ହେଲା।
ହଁ। ମାଛ ମଞ୍ଜି ଧୋଇକି ମୁଁ ପୁରା ରେଡି କରିଦେଇଛି। ଏବେ ଚାଲନ୍ତୁ ମାଛ ମଞ୍ଜି ଉପରେ ବେସନ ପକେଇବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ରେଡି କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା। ଏବେ ଚାଲନ୍ତୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଦେଖନ୍ତୁ, ଅଦା ରସୁଣ ମୁଁ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକେଇବା। ଏବେ ଚାଲନ୍ତୁ ପୁରା ଭଲସେ ଗୋଳେଇ ଦେବା। ଏବେ ମାଛ ମଞ୍ଜି ଗୋଳା ସରିଗଲା। ମୁଁ ଗୋଟେ ଥାଳି ଆଣିଛି। ଏ ଥାଳି ଉପରେ ଗୋଟେ ଜରି ପକେଇଦେବା। ଏବେ ଏଇ ଜରି ଉପରେ ତେଲ ପକେଇଦେବା। ଏବେ ଏଇ ବ୍ରସରେ ଏଇ ତେଲ ସବୁ ଜରିରେ ପୁରା ଭଲସେ ବୋଳିଦେବା। ଏବେ ଯେଉଁ ମାଛ ମଞ୍ଜି ଗୋଳେଇକି ରଖିଛେ, ଏବେ ଏଇ ଜରି ଉପରେ ଢାଳିବା। ଏବେ ଏମିତି ପୁରା ସାଇଜି କରିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ବି ଦେଇ ଦେଇଛି। ଏଇ ଇଟିଲି ଛାଞ୍ଚ ଥୋଇଦେବା। ଏଇ ଇଟିଲି ଛାଞ୍ଚ ଉପରେ ଏଇ ମାଛ ମଞ୍ଜି ରଖିଦେବା। ଏବେ ଇଟିଲି ଛାଞ୍ଚର ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। ଏବେ 10-15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଇଏ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତଳକୁ କାଢ଼ିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, 2ଟା ଆଳୁ କାଟି ଦେଇଛି। ଏବେ ଚାଲନ୍ତୁ ଏ ଆଳୁକୁ ଟିକେ ଭାଜିଦେବା। ଏବେ ସୋରିଷ ତେଲ ପକେଇଦେବା। ଏବେ ଦେଖନ୍ତୁ, ଏ ଆଳୁ ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ଏବେ ଦେଖନ୍ତୁ, ଏ ପୁରା ଥଣ୍ଡା ହେଇଗଲାଣି। ଏବେ ପ୍ଲେଟ୍ ଗୁଡ଼ାକ ଏମିତି ଲେଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଡ଼ିଗଲା। ଏବେ ସେଇ ମାଛ ମଞ୍ଜିକି ଛୋଟ ଛୋଟ ପିସ୍ କରିକି କାଟିଦେବା। ଏବେ ଦେଖନ୍ତୁ, କଟା ସରିଗଲା। କରେଇରେ ସୋରିଷ ତେଲ ପକେଇବା। ଯେଉଁ ମାଛ ମଞ୍ଜି ଆମେ କାଟିକି ରଖିଛେ, ଏବେ ଭାଜିଦେବା। ଏବେ ଦେଖନ୍ତୁ, ଏ ମାଛ ମଞ୍ଜି ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା। କରେଇରେ ସୋରିଷ ତେଲ ପକେଇବା। ଦେଖନ୍ତୁ, ଗୋଟେ ପିଆଜ ସରୁ କରି କାଟି ଦେଇଛି। ଏବେ ପିଆଜ ପକେଇବା।
ଏବେ ଦେଖନ୍ତୁ, ଅଦା, ରସୁଣ, ଜିରା, ଧନିଆ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ପକେଇବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଫିସ୍ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଚାଲନ୍ତୁ, ଯେଉଁ ଆଳୁ ଭାଜିକି ରଖିଛେ, ଏବେ ଆଳୁ ପକେଇଦବା। ଏବେ ଚାଲନ୍ତୁ ପାଣି ଦେଇଦବା। ଚାଲନ୍ତୁ, ଏବେ ଯେଉଁ ମାଛ ମଞ୍ଜି ଆମେ ଭାଜିକି ରଖିଛେ, ଏବେ ତରକାରୀରେ ପକେଇବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଏ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଗରମ ମସଲା ଅଳ୍ପ ପକେଇଦେବା। ଏବେ ଧନିଆ ପତ୍ର ପକେଇଦେବା। ଏବେ ପୁରା ରେଡି ହେଇଗଲା ମାଛ ମଞ୍ଜି ପନିର ତରକାରୀ, ପୁରା ରେଡି।
ଜିନା, ଆଜି ମାଛ ମଞ୍ଜି ଆଜି କ'ଣ ବନେଇଲ?
ମାଛମଞ୍ଜି ପନିର।
ଓ, ଆଜି ମାଛ ମଞ୍ଜି ପନିର ବନେଇଲ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ମାଛ ମଞ୍ଜି ପନିର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପନିର ଭଳିଆ ପୁରା ହେଇଛି। ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା ଦେଖନ୍ତୁ। ଏଇ ଝୋଳରେ ଭାତ ଗୋଳେଇକି ଖାଇବା। ଆଗ ଟିକେ ମାଛ ମଞ୍ଜି ପନିର ଟିକେ ଖାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଜି ନା ସତରେ ତମେ ଠିକ୍ କରିଦେଲ ଆଉ, ମାନେ ଥରେ ଖାଇବନି ଆଉ ଥରେ ଖାଇବାକୁ ଇଚ୍ଛା କରିବ, ଏତେ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମାନେ ଖାଉଥିବ ନା ଖାଉଥିବ, ଏତେ ବଢ଼ିଆ ଟେଷ୍ଟଫୁଲ୍ ଅଛି, ମାନେ କହିଲେ ନ ସରେ। ମାଛ ମଞ୍ଜି ପନିର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।